କଂଗ୍ରେସ ସଭାପତିଙ୍କୁ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦେବାକୁ ନେଇ ଚର୍ଚ୍ଚା। କାହିଁକି ରଣଜିତ ପାତ୍ରଙ୍କୁ ସାଇଡ୍ ମାରୁଛନ୍ତି ଭକ୍ତ ଦାସ? ଭକ୍ତଙ୍କ ପୁଅ ସାଗର ଦାସଙ୍କୁ ହରାଇ ଯୁବ ସଭାପତି ହୋଇଥିଲେ ରଣଜିତ। ଏବେ ଭକ୍ତ ପିସିସି ସଭାପତି ହେବା ପରେ ସମାନ୍ତରାଳ ଭାବେ ଯୁବ ସଂଗଠନ ଚଲାଇବାକୁ ପ୍ରୟାସ। ପ୍ରଦେଶ କଂଗ୍ରେସରେ ଉପରକୁ ସବୁ ଠିକ୍ଠାକ୍ ଲାଗୁଥିଲେ ବି ଭିତରେ କିନ୍ତୁ ଭକ୍ତ ଦାସଙ୍କ ବିରୋଧରେ କୁହୁଳୁଛି ନିଆଁ। ନୂଆପଡ଼ା ଉପନିର୍ବାଚନ ଆଢ଼ୁଆଳରେ ଭକ୍ତଙ୍କ ସାଂଘାତିକ ଖେଳର ଆଭାସ ଏବେ ମିଳୁଛି। ଉପନିର୍ବାଚନ କ୍ୟାମ୍ପେନ୍ ପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ପ୍ରକାଶ ପାଇଲା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା, ଯାହାକୁ ନେଇ ଏବେ ଯୁବ କଂଗ୍ରେସ ଭିତରେ ଭକ୍ତଙ୍କ ବିରୋଧରେ ଏବେ ଜବରଦସ୍ତ ଅସନ୍ତୋଷ। ନୂଆପଡ଼ା ପାଇଁ ସଦ୍ୟ ପ୍ରକାଶିତ ଷ୍ଟାର ପ୍ରଚାରକ ତାଲିକାରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଣଜିତ ପାତ୍ରଙ୍କ ନାଁ ନାହିଁ। ସାଧାରଣତଃ ପ୍ରୋଟୋକଲ ଅନୁସାରେ ଯୁବ ଓ ଛାତ୍ର କଂଗ୍ରେସ ସଭାପତିଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକାରେ ରହେ। ଏହା ପୂର୍ବରୁ ମଧ୍ୟ ହୋଇଥିବା ଉପନିର୍ବାଚନଗୁଡ଼ିକରେ ସମାନ ଧାରା ରହିଥିଲା। ହେଲେ ନୂଆପଡ଼ା ତାଲିକାରୁ ଯୁବ କଂଗ୍ରେସ ସଭାପତିଙ୍କୁ ବାଦ୍ ଦେବାକୁ ନେଇ ଏବେ ଅନେକ କଥା ଚର୍ଚ୍ଚା ହେଉଛି। ଗୋଟିଏ ପଟେ ରଣଜିତ ପାତ୍ର ନୂଆପଡ଼ାରେ ରହି ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରୁଛନ୍ତି, ଅନ୍ୟପଟେ ତାଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକାରୁ କାଟିଦେବାକୁ ନେଇ କଂଗ୍ରେସ ମହଲରେ ଜୋରଦାର ଚର୍ଚ୍ଚା। କୁହାଯାଉଛି, ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ରଣଜିତ ପାତ୍ରଙ୍କ ନାଁକୁ କାଟି ଦିଆଯାଇଛି। ତେବେ ରଣଜିତ ହେଉଛନ୍ତି ଯୁବ କଂଗ୍ରେସର ନିର୍ବାଚିତ ସଭାପତି। ସେ ଯେବେଠାରୁ ଦାୟିତ୍ୱ ନେଲେଣି, ସେବେଠାରୁ ଯୁବ କଂଗ୍ରେସ ରାଜ୍ୟରେ ପ୍ରାୟ ସବୁ ବଡ଼ ବଡ଼ ପ୍ରସଙ୍ଗରେ ବିକ୍ଷୋଭ ପ୍ରତିବାଦ କରି ଚର୍ଚ୍ଚାରେ ରହିଛି। ତାଙ୍କ ନେତୃତ୍ୱକୁ ନେଇ ଦଳ ଭିତରେ କୌଣସି ଆପତ୍ତି ନଥିବା ବେଳେ ଭକ୍ତ କାହିଁକି ତାଙ୍କ ନାଁକୁ କାଟିଦେଲେ, ଏହା ସବୁଠୁ ବଡ଼ ପ୍ରଶ୍ନ। ଏହା ପଛର ଖେଳ ହେଲା, ଯେବେ ଯୁବ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ହୋଇଥିଲା, ସେବେ ଭକ୍ତ ଦାସଙ୍କ ପୁଅ ତଥା ବିଧାୟକ ଥିବା ସାଗର ଦାସ ମଧ୍ୟ ସଭାପତି ଦୌଡ଼ରେ ରହିଥିଲେ। ସେତେବେଳେ ଭକ୍ତଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ନିର୍ବାଚନରେ ରଣଜିତ ପାତ୍ର ଭକ୍ତଙ୍କ ପୁଅ ସାଗର ଦାସଙ୍କୁ ଜବରଦସ୍ତ ମାତ୍ ଦେଇଥିଲେ। ତେଣୁ ପୁଅର ପରାଜୟକୁ ମନରୁ ଏପର୍ଯ୍ୟନ୍ତ ଦୂରେଇ ପାରୁନାହାନ୍ତି ଭକ୍ତ। କାଳେ ଷ୍ଟାର ପ୍ରଚାରକ ତାଲିକାରେ ରଣଜିତ ପାତ୍ରଙ୍କ ନାଁ ରହିଲେ ସଂଗଠନ ଭିତରେ ତାଙ୍କର ପତିଆରା ଅଧିକ ବଢ଼ିବ, ତେଣୁ ତାଲିକାରୁ ତାଙ୍କୁ ସମ୍ପୂର୍ଣ୍ଣ ବାଦ୍ ଦେଇ ଭକ୍ତ ଯୁବ କଂଗ୍ରେସକୁ ସନ୍ଦେଶ ଦେଲେ ଯେ ଯିଏ ରଣଜିତଙ୍କ ସହିତ ରହିବ, ସେ ଆଗାମୀ ଦିନରେ ହଇରାଣ ହେବ। ଏହାକୁ ନେଇ ଏବେ ଯୁବ କଂଗ୍ରେସ ଭିତରେ ଜୋରଦାର ଚର୍ଚ୍ଚା ଚାଲିଛି ଯେ ପୁଅ ସାଗରଙ୍କ ପରାଜୟର ବଦଲା ନେଉଛନ୍ତି ବାପା ଭକ୍ତ ଦାସ। ଅନ୍ୟପଟେ ସାଗର ରଣଜିତଙ୍କ ଠାରୁ ହାରିଥିଲେ ବି ବାପା ଯେହେତୁ ପିସିସି ସଭାପତି, ତେଣୁ ସମାନ୍ତରାଳ ଭାବେ ଯୁବ କଂଗ୍ରେସର ସଂଗଠନ ଚଳାଇବାକୁ ଏହା ଏକ ପ୍ରୟାସ। ଏହାର ଆଉ ଏକ ଉଦାହରଣ ହେଲା, ରଣଜିତ ପାତ୍ରଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ନ ରଖିବାକୁ ନେଇ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ନିହାର ରଞ୍ଜନ ବେହେରା ନିଜ ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ। ଏହି ଭିଡ଼ିଓ ସାମ୍ନାକୁ ଆସିବାର କିଛି ସମୟ ମଧ୍ୟରେ ନିହାର ବେହେରାଙ୍କୁ ରାଜ୍ୟ କଂଗ୍ରେସର ମୁଖପାତ୍ର ପଦରୁ ବାହାର କରିଦିଆଗଲା। ଏ ବାବଦରେ କୌଣସି କାରଣ ଦର୍ଶାଯାଇ ନାହିଁ, କିନ୍ତୁ ଦଳ ଭିତରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। ତେବେ ଭକ୍ତଙ୍କ ପାଇଁ କଣ୍ଟା ହେଲା ଯୁବ କଂଗ୍ରେସ ସଭାପତିଙ୍କ ନିଯୁକ୍ତି ପ୍ରକ୍ରିୟା। ଯେହେତୁ ରଣଜିତ ନିର୍ବାଚନ ଲଢ଼ି ଯୁବ କଂଗ୍ରେସର ସଭାପତି ହୋଇଛନ୍ତି, ତେଣୁ ଭକ୍ତ ତାଙ୍କୁ ସହଜରେ କାଟି ପାରୁନାହାନ୍ତି। ହେଲେ ଦିଲ୍ଲୀ ସ୍ତରରେ ତାଙ୍କୁ ସାଇଡ୍ ମାରିବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି। ଅନ୍ୟପଟେ ରଣଜିତଙ୍କ ସହ ସେଭଳି କୌଣସି ଆଲୋଚନା ନ କରି ଯୁବ କଂଗ୍ରେସର ଜଣେ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରିଛନ୍ତି ଭକ୍ତ। ତାହା ପୁଣି ରାଜ୍ୟ ପଦାଧିକାରୀଙ୍କ ମଧ୍ୟରୁ ଜଣଙ୍କୁ ନ ବାଛି ବଲାଙ୍ଗୀର ଜିଲ୍ଲାର ଜଣେ ଯୁବକଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇଛି। କୁହାଯାଉଛି, ଏଭଳି କରି ରଣଜିତଙ୍କୁ ଯଥାସମ୍ଭବ ସାଇଡ୍ ମାରିବାକୁ ଯୋଜନା ଚାଲିଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ପୁତ୍ର ମୋହରେ ଯୁବ କଂଗ୍ରେସ ସହ ପଙ୍ଗା ନେଇ ଭକ୍ତ ଦାସ କେତେ ସଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।